ପରୀକ୍ଷା ନିମନ୍ତେ କେତେ ଗୁଡ଼ିଏ ପ୍ରଶ୍ନର ଆଲୋଚନା ଆମେ କରିବା। ଗୋଟେ ଚିତ୍ର ଦେଇଛି, ଏହିପରି ଗୋଟେ ଚିତ୍ର ଦେଇଛି। ଏଇ ଚିତ୍ରରେ କେତୋଟି ବର୍ଗଚିତ୍ର ଅଛି? ଏଇ ଚିତ୍ରରେ କେତୋଟି ବର୍ଗଚିତ୍ର ଅଛି? ତୁମେମାନେ ପ୍ରଥମେ ଦେଖ, ଏଇ ବର୍ଗଚିତ୍ର କେତୋଟି? ଗୋଟିଏ ବଡ଼ ବର୍ଗଚିତ୍ରଟେ ଏକ, ତା ଭିତରେ ଗୋଟେ ଅଛି ଦୁଇ, ଏସବୁ କୋଠରୀ ଗୋଟେ ଗୋଟେ ହେଇଛି ତିନି, ଚାରି, ପାଞ୍ଚ, ଛଅ। ଛଅ ପରେ ଦେଖ, ଏଠି ଛୋଟ ଛୋଟ ବର୍ଗଚିତ୍ର ହେଇଅଛି ସାତ, ଆଠ, ନଅ, 10। ସମୁଦାୟ ମୋଟ କେତୋଟି? 10ଟି। 10ଟି ବର୍ଗଚିତ୍ର ଏଇ ଚିତ୍ରରେ ଅଛି। ପ୍ରଥମ ଏକ, ଏଟା ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଏ ଛୋଟ ଛୋଟ ସାତ, ଆଠ, ନଅ, 10। 10ଟି ବର୍ଗଚିତ୍ର ଅଛି। କେଉଁ ଅଙ୍କକୁ ସେହି ଅଙ୍କରେ ଗୁଣିଲେ ଯେତେ ହେବ, ସମଷ୍ଟି ମଧ୍ୟ ସେତେ ହେବ। କେଉଁ ଅଙ୍କକୁ ସେଇ ଅଙ୍କରେ ଗୁଣିବା? ଗୋଟେ ଅଙ୍କ କହିବା, 3, 4, 5, 6, ଏସବୁ ଗୋଟେ ଗୋଟେ ଅଙ୍କ। 10, ମୋଟ 10ଟି ଅଙ୍କ ଅଛି। ସେ ଗୋଟେ ଅଙ୍କ କହିବା, ସେଇ ଅଙ୍କରେ ସେଇ ସଂଖ୍ୟାକୁ ସେଇ ସଂଖ୍ୟାରେ ସେଇ ଅଙ୍କରେ ଗୁଣିଲେ ସମଷ୍ଟି ଯେତିକି ହେବ, ତାକୁ ଗୁଣିଲେ ମିଶେଇଲେ ମଧ୍ୟ ସମଷ୍ଟି ସେତିକି ହେବ। ତେବେ କହିଲେ ପିଲାମାନେ, ଏକ ଆଗ ପ୍ରଥମ ଅଙ୍କ, ଶୂନ ତ ନୁହେଁ, ଏକ। ଏକରେ ଏକ ମିଶେଇଲେ କେତେ ହେଲା? ଦୁଇ। ଏକରେ ଏକ ଗୁଣିଲେ କେତେ ହେଲା? ଏକ। ସମାନ ହେଲା କି? ସେତିକି ହବ। ଗୁଣିଲେ ମିଶେଇଲେ ଯେତିକି ହବ, ଗୁଣିଲେ ସେତିକି ହବ। ତେଣୁ ଏକ ହେବ ନାହିଁ। ତାପରେ ଆମେ ଦେଖିବା ଦୁଇ। ଦୁଇ ଗୁଣନ ଦୁଇ ସମାନ ଚାରି। ଦୁଇ ମିଶାଣ ଦୁଇ ସମାନ ଚାରି। ତେବେ ଆର ଗୁଣିଲେ ଯେତେ ହେଲା, ମିଶେଇଲେ ସେତେ ହେଲା। ତେବେ ଆନ୍ସ କେତେ? ଉତ୍ତରଟି କେତେ ହବ? ଉତ୍ତର ଦୁଇ। ଦୁଇକୁ ସେଇ ସଂଖ୍ୟାରେ ଗୁଣିଲେ, ଦୁଇକୁ ଦୁଇରେ ଗୁଣିଲେ ଚାରି, ଦୁଇକୁ ଦୁଇରେ ମିଶେଇଲେ ଚାରି। ତେଣୁ ଆମେ ଜାଣିଲେ ସେ ଅଙ୍କଟି ହେଲା ଦୁଇ। ଏବେ ମାସର ପ୍ରଥମ ମଙ୍ଗଳବାର 1 ତାରିଖ ହେଲେ ସେଇ ମାସର ତୃତୀୟ ଶନିବାର କେତେ ତାରିଖ? ପ୍ରଥମ ମଙ୍ଗଳବାର 1 ତାରିଖ ହେଲେ ଦ୍ୱିତୀୟ ମଙ୍ଗଳବାର ଜାଣିବା ପାଇଁ ଆମକୁ 7 ମିଶେଇବାକୁ ପଡ଼ିବ। 7 1 8, ଦ୍ୱିତୀୟ ମଙ୍ଗଳବାର 8 ତାରିଖ। ତୃତୀୟ ମଙ୍ଗଳବାର ପୁଣି 8ରେ 7 ମିଶାଇବାକୁ ପଡ଼ିବ। 8 7 15। ଯଦି ମଙ୍ଗଳବାର ପଡ଼ିଲା, ତୃତୀୟ ମଙ୍ଗଳବାର 15 ତାରିଖ ପଡ଼ିଲା, ତାପରେ ଆସିବ ବୁଧବାର କେତେ ତାରିଖ? 16 ତାରିଖ। ଗୁରୁବାର 17 ତାରିଖ, ଶୁକ୍ରବାର 18 ତାରିଖ, ଶନିବାର 19 ତାରିଖ। ତାହେଲେ ତୃତୀୟ ଶନିବାର କେତେ ତାରିଖ ପଡ଼ିଲା? ତୃତୀୟ ଶନିବାର 19 ତାରିଖ। ତୃତୀୟ ଶନିବାର 19 ତାରିଖ ପଡ଼ିବ। ଏହିପରି ଭାବରେ ଗୋଟେ ମାସର ପ୍ରଥମ ମଙ୍ଗଳବାର 1 ତାରିଖ ହେଲେ ସେଇ ମାସର ତୃତୀୟ ମଙ୍ଗଳବାର, ପ୍ରଥମ ମଙ୍ଗଳବାର 1, ଦ୍ୱିତୀୟ ହବ 7 ମିଶେଇଲେ ଆମେ ଜାଣିବା ଦ୍ୱିତୀୟ ହେଲା 8, 8ରେ 7 ମିଶେଇଲେ ତୃତୀୟ ହେଲା 15। ମଙ୍ଗଳବାର 15 ତାରିଖ ତୃତୀୟ ହେଲେ ବୁଧବାର ତୃତୀୟ ବୁଧବାର ହବ 16 ତାରିଖ, ତୃତୀୟ ଗୁରୁବାର ହବ 17 ତାରିଖ, ତୃତୀୟ ଶୁକ୍ରବାର ହବ 18 ତାରିଖ, ଶନିବାର ହବ ତୃତୀୟ 19 ତାରିଖ। ବୁଝିଗଲ?